ସେପ୍ଟେମ୍ବର 7 ଗଣେଶ ଚତୁର୍ଥୀ ଅବସରରେ ଭାରତ ମସଲା ପକ୍ଷରୁ 25ତମ ଭାରତ ପ୍ରତିଭା ସମ୍ମାନ ଅନୁଷ୍ଠିତ ହେବ। ଏହି ଅବସରରେ ପୁରୀରେ ଜୟ ଭାରତ ଫାଉଣ୍ଡେସନ ତରଫରୁ ଭାରତ ସମ୍ପର୍କ ରଥ ରାଜ୍ୟର ବିଭିନ୍ନ ସ୍ଥାନକୁ ଗଡ଼ିଛି। ପୁରୀ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଅଣୁ, କ୍ଷୁଦ୍ର, ମଧ୍ୟମ ଶିଳ୍ପ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଓ ଭାରତ ମସଲା କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା, ଭାରତ ମସଲାର ପ୍ରତିଷ୍ଠାତା ସୁରେନ୍ଦ୍ରନାଥ ପଣ୍ଡା ପ୍ରମୁଖ ଯୋଗଦେଇ ଏହି ରଥକୁ ଉଦ୍ଘାଟନ କରିଥିଲେ। ଭାରତ ସମ୍ମାନ ପ୍ରତିଭାଧାରୀମାନଙ୍କୁ ନିମନ୍ତ୍ରଣ ଗୁଆ ପ୍ରେରଣ ପାଇଁ ସର୍ବପ୍ରଥମେ ଶ୍ରୀମନ୍ଦିରରେ ନିମନ୍ତ୍ରଣ ପତ୍ର ଦିଆଯାଇଥିଲା। ତେବେ ଭାରତ ମସଲା ପକ୍ଷରୁ ଗଡ଼ିଥିବା ଏହି ଚାରୋଟି ରଥ ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ଯିବା ସହ ନିମନ୍ତ୍ରଣ ଗୁଆ ପଠାଯିବାର ବ୍ୟବସ୍ଥା ହୋଇଥିବା କହିଛନ୍ତି ଭାରତ ମସଲା କମ୍ପାନୀର ପରିଚାଳନା ନିର୍ଦ୍ଦେଶକ।
1999 ମସିହାରେ ବିଭିନ୍ନ ଝଡ଼ଝଞ୍ଝାରେ ମଧ୍ୟ ପ୍ରତିକୂଳ ଅନୁକୂଳ ପ୍ରତିକୂଳ ପରିବେଶରେ ଆଜି ଉଠି ଗୋଟେ 25 ବର୍ଷର ଯୁବକ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଏଇ ଯେଉଁ ଯୁବକ ଓଡ଼ିଶାରେ ରୋଜଗାର ଦେବା ସହିତ ପାଖାପାଖି ମୁଁ ଯାହା ତାଙ୍କୁ ପଚାରୁଥିଲି, ଯିଏ ଭାରତ ମସଲାର ଫାଉଣ୍ଡେସନ ଚେୟାରମ୍ୟାନ୍ ଅଛନ୍ତି ଆମର ସୁରେନ୍ଦ୍ରନାଥ ପଣ୍ଡା ମହୋଦୟ, ଯେ ପାଖାପାଖି ଡାଇରେକ୍ଟ ଇନଡାଇରେକ୍ଟ 10,000 ପରିବାରକୁ ସେ ରୋଜଗାର ଯୋଗାଉଛି। ତାଠୁ ବଡ଼ କଥା କ'ଣ ହେଇପାରେ? ଜଣେ ଓଡ଼ିଆ ଭାବରେ, ଜଣେ ଓଡ଼ିଶାର ଜଣେ ବ୍ୟକ୍ତି ଏଇଭଳି ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ମୁଁ ଓଡ଼ିଆ ହିସାବରେ ଗୋଟେ ଗର୍ବ ଅନୁଭବ କରୁଛି। ତେଣୁ ଏଇ ତାଙ୍କର ଯେଉଁ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ମୋର ଈଶ୍ୱର ହେଉଛନ୍ତି କଷ୍ଟମର is ଗଡ୍। ସେବା ମୋତେ ଦେଇଛନ୍ତି, ଇଣ୍ଡିଆର 22 କୋଟି ଲୋକଙ୍କର ସେବା ମୋତେ ଦେଇଛନ୍ତି, ମୁଁ ସେବା କରିପାରିଛି। ତେଣୁ ମୁଁ ଆଜି ଓଡ଼ିଶା ପିଲାମାନଙ୍କୁ ଏତିକି କହିବି, honest is God, customer is God. ସବୁ ପଇସା କାହାର? ଆଜି ଯେଉଁ ଖର୍ଚ୍ଚ, ଆଗକୁ ଓଡ଼ିଶାର ସ୍ୱାଭିମାନ, ଭାରତର ନାଁ ଆହୁରି ଆଗକୁ ଯିବ। ଓଡ଼ିଶାର ମହାନ ବ୍ୟକ୍ତିତ୍ୱ ଖୋଜାଯାଇଛି ବୋଧେ 25 ବର୍ଷରେ 200 ଙ୍କର ସେବାର ସୁଯୋଗ, ସମ୍ମାନର ସୁଯୋଗ ପାଇଛୁ। ତେଣୁ ଏ ବର୍ଷ ବି ପାଇବେ। କାଶ୍ମୀରରୁ କନ୍ୟାକୁମାରୀରେ ଭାରତ ଅଛି ଆଉ ଓଡ଼ିଶାର ସ୍ୱାଭିମାନ ଅଛି। ଫରେନରେ ବି ଆମେ 18 20ଟା ଦେଶରେ ପହଞ୍ଚିଛୁ।
ଆମର ଏଇ ରଥ ଆଜି ଓଡ଼ିଶା ସାରା ବୁଲିବ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ଚାରିଦିଗରେ। ଏବଂ ଚାରିଦିଗ ଯେଉଁମାନେ ଭାରତ ମସଲା ପ୍ରେମୀ ଅଛନ୍ତି, ଯେଉଁମାନେ କି ଭାରତ ମସଲାର ଡିଷ୍ଟ୍ରିବ୍ୟୁଟର, ଡିଲର, ରିଟେଲର, ତାଙ୍କୁ ନିମନ୍ତ୍ରଣ କରିବ। ଯେଉଁ ଓଡ଼ିଶାର ପରମ୍ପରା ଅଛି, ଯେଉଁ ଓଡ଼ିଆ ମାଟିର ପରମ୍ପରା, ଗୋଟେ ପିତ୍ତଳ ଥାଳି, ତା ସହିତ ଗୁଆ, ନଡ଼ିଆ, ଆମର ଯେଉଁ ବସ୍ତ୍ର ସହିତ ନିମନ୍ତ୍ରଣ କରିବ ଏବଂ ଅନୁରୋଧ କରିବ, ଆଗାମୀ ଯେଉଁ ଗଣେଶ ପୂଜା ଦିନ, ଶ୍ରୀ ଗଣେଶ ପୂଜା ଦିନ ଭାରତ ମସଲା 25ତମ ପ୍ରତିଷ୍ଠା ଦିବସ କରିବ ଏବଂ ଭାରତ ପ୍ରତିଭା ସମ୍ମାନ କରିବ। ସେହି ନିମନ୍ତ୍ରଣ ଆମର ଏ ଯାତ୍ରା।